ଭାରତୀୟ ମଜଦୂର ସଂଘର କାର୍ଯ୍ୟକାରିଣୀ ବୈଠକ। କୋରାପୁଟ ଜିଲ୍ଲା ଭାରତୀୟ ମଜଦୂର ସଂଘର କାର୍ଯ୍ୟକାରିଣୀ ବୈଠକ କୋରାପୁଟଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଘ ସଭାପତି ଏ. ଭିମା ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲା ସଂପାଦକ ବିରଞ୍ଚି ନାରାୟଣ ଷଡଙ୍ଗୀଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଶା ଓ ଅଙ୍ଗନୱାଡି ସଂଘର ସମସ୍ୟାକୁ ନେଇ ଯେଉଁ ଆନ୍ଦୋଳନ କରାଯାଇଥିଲା, ତାହାର ସମୀକ୍ଷା କରାଯାଇଥିଲା ବୋଲି ଶ୍ରୀ ଷଡଙ୍ଗୀ ସୂଚନା ଦେଇଛନ୍ତି। ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା ବୋଲି ସେ ପ୍ରକାଶ କରିଛନ୍ତି।
ଆଜି ଆମର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଚାଲିଛି। ବର୍ତ୍ତମାନ ପ୍ରତ୍ୟେକ ୟୁନିୟନର ଆମର ଜିଲ୍ଲା କାର୍ଯ୍ୟକାରିଣୀ ସମସ୍ତେ ଅଛନ୍ତି, ସେମାନେ ଆସିଛନ୍ତି ଆଉ ବୈଠକ ଚାଲିଛି। ଆଗାମୀ ଦିନରେ ବୈଠକରେ ଆଗାମୀ ଦିନର କାର୍ଯ୍ୟକ୍ରମ କ'ଣ ରହିବ, ସେଇ ବିଷୟରେ ଚର୍ଚ୍ଚା ଆଲୋଚନା ସବୁ ଚାଲିଛି। ଆଉ ଭାରତୀୟ ମଜଦୁର ସଂଘର ଗୋଟେ ଡିସିପ୍ଲିନ୍ ଅଛି ସବୁଠୁ ଆମର ଷ୍ଟଡି କ୍ଲାସ୍। ଷ୍ଟଡି କ୍ଲାସ୍ ମାଧ୍ୟମରେ ଆମେ ସବୁ ଯାକ ଶିଖିପାରୁଛୁ, କେଉଁ ପ୍ରକାର କାମ ଆଗକୁ କରାଯିବ, କେଉଁ ପ୍ରକାର ଚାଲି, ଏଭ୍ରିଥିଙ୍ଗରେ ଆମର ଷ୍ଟଡି କ୍ଲାସ୍ର ଆବଶ୍ୟକ ପଡ଼ୁଛି। ସେ ବିଷୟରେ ଆଲୋଚନା ଚାଲିଛି। ଆଉ ପ୍ରତ୍ୟେକ ୟୁନିୟନର ସମସ୍ୟା କ'ଣ ଅଛି ଆଉ ତା'ର ସମାଧାନ କେଉଁ ପ୍ରକାର କରିବା ପାଇଁ ପଡ଼ିବ ଆଗାମୀ ଦିନରେ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ଚାଲିଛି। ପୁଣି ଯେହେତୁ ଆମର ଅତି କମ୍ ଦିନ ତଳେ ଆଶାକର୍ମୀମାନଙ୍କର ଆନ୍ଦୋଳନ ଚାଲିଥିଲା, ଅଙ୍ଗନବାଡ଼ିମାନଙ୍କର ଆନ୍ଦୋଳନ ଚାଲିଥିଲା, ଯାହାର ଲିଡ଼ିଂ ଭାରତୀୟ ମଜଦୁର ସଂଘ ନେଇଥିଲା, ତ କୋରାପୁଟ ଆନ୍ଦୋଳନ ହେଇଥିଲା। ଆନ୍ଦୋଳନର ସମୀକ୍ଷା ବର୍ତ୍ତମାନ ଚାଲିଛି।